ନମସ୍କାର, ମୁଁ ଅରବିନ୍ଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସରେ। ଆସନ୍ତୁ ଟିକେ ନଜର ପକାଇବା ଖବର ଉପରେ।
ଆମେରିକାରେ ଟ୍ରମ୍ପ ସମର୍ଥକ କଲେ ହଙ୍ଗାମା। ୱାଶିଂଟନରେ କର୍ଫ୍ୟୁ ଜାରି। ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଲେ ଟ୍ରମ୍ପ ସମର୍ଥକ। ଟ୍ରମ୍ପଙ୍କ ଏକ ଭିଡିଓକୁ ହଟାଇଲେ ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍। ହିଂସା ବେଳେ ନିଜ ସମର୍ଥକମାନଙ୍କୁ ସମ୍ବୋଧିତ କରୁଥିବା ଭିଡିଓ ହଟାଇଲେ। କୃଷି ଆଇନକୁ ବିରୋଧ କରି 43ତମ ଦିନରେ ପହଞ୍ଚିଲା ଆନ୍ଦୋଳନ। ଆଜି ଦିଲ୍ଲୀ ସୀମାରେ ଟ୍ରାକ୍ଟର ପରେଡ ରିହର୍ସାଲ କରିବେ ଚାଷୀ। ବିଶ୍ୱରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 18,89,000ରୁ ଅଧିକ। କରୋନାରୁ ସୁସ୍ଥ ହେଲେଣି 6,30,97,000ରୁ ଉର୍ଦ୍ଧ୍ୱ। କ୍ୟାପିଟାଲ ଥାନା ସମ୍ମୁଖରେ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିବାଦ। ଲୋୟର ପିଏମଜିରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ଜାରି। 40 ଦିନରେ ପହଞ୍ଚିଲା ଆନ୍ଦୋଳନ। ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 6କୁ ବଢ଼ିଲା।